ଯିବ ନଟି ବୟ। ଚନ୍ଦ୍ରଯାନ 3 ଓ ଆଦିତ୍ୟ L1ର ସଫଳତା ପରେ ଆଉ ଏକ ମିଶନରେ ଇସ୍ରୋ। ଆଜି ସନ୍ଧ୍ୟାରେ ମହାକାଶକୁ ଯିବ ୱେଦର ସାଟେଲାଇଟ ଇନସାଟ୍ 3DS। Andhra Pradesh ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଏହି ସାଟେଲାଇଟ। ଏହି ସାଟେଲାଇଟକୁ ସ୍ପେସ୍ ଏଜେନ୍ସିର ନଟି ବୟ ବୋଲି ମଧ୍ୟ କୁହାଯାଏ। ତେବେ ପାଣିପାଗ, ଜଳବାୟୁ ପରିବର୍ତ୍ତନ ସହ ପ୍ରାକୃତିକ ବିପର୍ଯ୍ୟୟ ନେଇ ଏହି ଉପଗ୍ରହ ପୂର୍ବ ସୂଚନା ଦେବାରେ ସକ୍ଷମ ହେବ। ତେବେ ଏହା ଭାରତର ସବୁଠୁ ଆଡଭାନ୍ସ ସାଟେଲାଇଟ। ଆଜି ସନ୍ଧ୍ୟା 5ଟା 35ରେ ବିଶାଖାପଟ୍ଟନମର ଶ୍ରୀହରିକୋଟାରୁ ଏହା ଉତ୍କ୍ଷେପଣ ହେବ। ଇନସାଟ୍ 3DSକୁ ସତୀଶ ଧୱନ ସ୍ପେସ୍ ସେଣ୍ଟରର ଲଞ୍ଚ ପ୍ୟାଡ୍ରୁ GSLV F-14 rocket ଦ୍ୱାରା ଉତ୍କ୍ଷେପଣ କରାଯିବ। ଏଥିରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ତିନିଟି ବଡ଼ ଉପଲବ୍ଧି ହାସଲ କରିବ। ଏହା ଜିଏସ୍ଏଲ୍ଭିର 16ତମ ଏବଂ ସ୍ୱଦେଶୀ କ୍ରାୟୋଷ୍ଟେଜ୍ର 10ମ ଉଡ଼ାଣ। ସ୍ୱଦେଶୀ କ୍ରାୟୋଷ୍ଟେଜ୍ର ଏହା ସପ୍ତମ ଅପରେସନାଲ ଉଡ଼ାଣ ହେବ। ଭୂପୃଷ୍ଠ, ସମୁଦ୍ର, ପାଣିପାଗ ଓ ଆପାତକାଳ ସିଗ୍ନାଲ ସିଷ୍ଟମର ତଥ୍ୟ ପ୍ରଦାନ କରିବା ଏହି ଉପଗ୍ରହର ମୁଖ୍ୟ ଉଦ୍ଦେଶ୍ୟ। GSLV F-14 rocket INSAT 3DS ସାଟେଲାଇଟକୁ ଉତ୍କ୍ଷେପଣର ପ୍ରାୟ 18 ମିନିଟ୍ ପରେ ନିର୍ଦ୍ଧାରିତ କକ୍ଷରେ ପହଞ୍ଚାଇବ। ଏହି ସାଟେଲାଇଟ 170 କିଲୋମିଟର ପେରିଜି ଓ 36,647 କିଲୋମିଟର ଆପୋଜିଯୁକ୍ତ ଅଣ୍ଡାକାର ଜିଟିଓ କକ୍ଷରେ ପରିକ୍ରମା କରିବ। ସାଟେଲାଇଟର ମୋଟ ଓଜନ 2247 କିଲୋଗ୍ରାମ। ଆର୍ଥ ସାଇନ୍ସ ମନ୍ତ୍ରଣାଳୟ ଏହାର ନିର୍ମାଣ ଲାଗି ପାଣ୍ଠି ପ୍ରଦାନ କରିଛି। ଏଥିରେ ଛଅ ଚ୍ୟାନେଲ ଇମେଜର ଓ 19 ଚ୍ୟାନେଲ ସାଉଣ୍ଡର ମେଟ୍ରୋଲୋଜି ପେଲୋଡ ଲାଗିଛି। ସୂଚନା ଅନୁଯାୟୀ, ଗତବର୍ଷ ମେ 29 ତାରିଖରେ ଜିଏସ୍ଏଲ୍ଭି ଦ୍ୱାରା କରାଯାଇଥିବା ସାଟେଲାଇଟ ଉତ୍କ୍ଷେପଣ ସଫଳ ହୋଇଥିଲା। କିନ୍ତୁ 2021 ଅଗଷ୍ଟ 12 ତାରିଖରେ ଏହାଦ୍ୱାରା ଉତ୍କ୍ଷେପିତ ମହାକାଶ ଯାନ ବା ସାଟେଲାଇଟ ଅଭିଯାନଟି ବିଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।